ଆୟୁଷ୍ମାନ ଓ ଜନ ଆରୋଗ୍ୟ ଯୋଜନାକୁ କ୍ୟାବିନେଟ ମଞ୍ଜୁରୀ। ଉପକୃତ ହେବେ 3 କୋଟି 46 ଲକ୍ଷ ହିତାଧିକାରୀ। କ୍ୟାସଲେସ୍ ଟ୍ରିଟମେଣ୍ଟ ପାଇବେ ହିତାଧିକାରୀ। ଆୟୁଷ୍ମାନ ଓ ଗୋପବନ୍ଧୁ ଜନ ଆରୋଗ୍ୟ ମିଳିତ ଭାବେ କାର୍ଯ୍ୟକାରୀ ହେବ। ଦେଶର 29,000 ମେଡିକାଲରେ ମିଳିବ ସୁବିଧା। ସ୍ଥଗିତ ହେଲା ବ୍ୟାଙ୍କ ଧର୍ମଘଟ। ଆସନ୍ତା 24 ଓ 25ରେ ହେବାକୁ ଥିବା ବ୍ୟାଙ୍କ ଧର୍ମଘଟ ସ୍ଥଗିତ। ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ ସ୍ଥଗିତ ରଖିଲା ୟୁଏଫବିୟୁ। ସିଏଲସି ସହ ଆଲୋଚନା ପରେ ଧର୍ମଘଟ ସ୍ଥଗିତ ରହିଛି। 9 ଦଫା ଦାବି ନେଇ ଆନ୍ଦୋଳନ ଡାକରା ଦେଇଥିଲେ ୟୁଏଫବିୟୁ। କାଳବୈଶାଖୀ ପ୍ରଭାବରେ କାଲିଠୁ 4 ଦିନ ପ୍ରବଳ ବର୍ଷା। କାଲି 30 ଜିଲ୍ଲାକୁ ବର୍ଷା ସହ ବଜ୍ରପାତ ଓ ପବନ ନେଇ ସତର୍କ କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଅନେକ ସ୍ଥାନରେ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶା ହାଇକୋର୍ଟର ପରବର୍ତ୍ତୀ ମୁଖ୍ୟ ବିଚାରପତି ହେଲେ ଜଷ୍ଟିସ୍ ହରିଶ ଟଣ୍ଡନ। ସୁପ୍ରିମକୋର୍ଟ କଲେଜିୟମଙ୍କ ସୁପାରିଶ କ୍ରମେ ତାଙ୍କୁ ନିଯୁକ୍ତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜଷ୍ଟିସ୍ ଟଣ୍ଡନଙ୍କୁ ମୁଖ୍ୟ ବିଚାରପତି ନିଯୁକ୍ତ ପାଇଁ ସୁପ୍ରିମକୋର୍ଟଙ୍କ କଲେଜିୟମ ଗତ 6 ତାରିଖରେ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଥିଲେ। କୋଲ୍ଡଡ୍ରିଙ୍କ୍ସ ବୋତଲରେ ଚାଲିଥିଲା ମଦ ବିକ୍ରି। ଖବର ପାଇ ଚଢ଼ାଉ କଲା ଅବକାରୀ ବିଭାଗ। ବରମୁଣ୍ଡାର ଏକ ଦୋକାନରେ କୋଲ୍ଡଡ୍ରିଙ୍କ୍ସ ବୋତଲ ଭିତରେ ଦେଶୀ ମଦ ବିକ୍ରି ହେଉଥିବା ଅଭିଯୋଗ ହୋଇଥିଲା। ଏହାପରେ ଅବକାରୀ ବିଭାଗ ଚଢ଼ାଉ କରି ଦୋକାନରୁ 200ରୁ ଅଧିକ ମଦ ଥିବା କୋଲ୍ଡଡ୍ରିଙ୍କ୍ସ ବୋତଲ ଜବତ କରିଛି। କର୍ଣ୍ଣାଟକ ବିଧାନସଭାରେ ହାଇ ଭୋଲ୍ଟେଜ ଡ୍ରାମା। ବିରୋଧୀ ବିଧାୟକମାନେ ହୋହାଲ୍ଲା କରିବା ସହ ବାଚସ୍ପତିଙ୍କ ପୋଡିୟମ ନିକଟକୁ ଯାଇ ଏକ ବିଧେୟକର କାଗଜ ଚିରି ବାଚସ୍ପତିଙ୍କ ଉପରକୁ ଫୋପାଡ଼ିଥିଲେ। ଯାହାପରେ ବାଚସ୍ପତି ମାର୍ଶାଲ ଲଗାଇ ସେମାନଙ୍କୁ ଗୃହରୁ ବାହାର କରିଦେବା ସହ 18 ଜଣ ବିଜେପି ବିଧାୟକଙ୍କୁ ବିଧାନସଭାରୁ 6 ମାସ ପାଇଁ ନିଲମ୍ବନ କରିଛନ୍ତି। ଆସନ୍ତା 24ରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ସୁରକ୍ଷା ଦୃଷ୍ଟିରୁ ଟ୍ରାଫିକ୍ କଟକଣା ଜାରି କଲା କମିଶନରେଟ୍ ପୋଲିସ। 24ରେ ଅପରାହ୍ନ 5ଟା 25ରୁ ସନ୍ଧ୍ୟା 6ଟା 5 ଯାଏଁ କଟକଣା ଲାଗୁ କରାଯାଇଛି। ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ନେଇ ବିଭାଗୀୟ ଅଧିକାରୀଙ୍କ ସହ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ରଥ କାଠ, ବାସୁଙ୍ଗା ପାଠ, ଚନ୍ଦନ ଏବଂ କତା ଦଉଡ଼ି କିଭଳି ଭାବେ ସଠିକ୍ ଭାବେ ପ୍ରସ୍ତୁତ କରାଯିବ, ସେ ନେଇ ବିସ୍ତୃତ ଭାବେ ଆଲୋଚନା କରାଯାଇଛି।